ଜଣେ ଆଣ୍ଟି ଡାକୁଥିଲେ, ତାଙ୍କୁ ଇଗ୍ନୋର କରିକି ଚାଲିଗଲା ହେଲା। ଆଉ ଇଏ ଗାଡ଼ିର ଲାଇସେନ୍ସ ନାହିଁ, ଖାଲି ଗାଡ଼ି ଧରିକି ପେଁ ପେଁ କରିକି ବୁଲୁଛି। ହେଇସାରିଲା ତାପରେ ତାଙ୍କୁ ଭାଇରାଲ କରିନି। ମୂଳରୁ ମୁଁ ହିଁ ଭାଇରାଲ ହେଇନି, ମୁଁ ତାଙ୍କୁ କ୍ୟାଡ଼ୁ କରିବି? ମୋତେ କେହି ବି ଚିହ୍ନି ନାହାନ୍ତି। Hello everyone, good morning. ତ ଆଜିର ସକାଳ ମୋ ମାମୁଁଙ୍କ ଘରେ, ସବୁ ତ ଜାଣିଥିବ ବ୍ଲଗ୍ ଦେଖିକି, କାହିଁକିନା ମୋ ମାମୁଁ ଘରେ ଅଛି ଏବେ। ତ ଆଜି ମାମୁଁଙ୍କ ଘରେ ଅଛି, ଦୁର୍ଗା ପୂଜାର ଏତେ ସୁନ୍ଦର ସୁନ୍ଦର ସକାଳର ମାହୋଲ। ତ ଏବେ ଆଜି ମୁଁ ଯାଉଛି ମୋର ଗୋଟେ ବହୁତ ଖାସ୍ ସାଙ୍ଗକୁ ଦେଖା କରିବା ପାଇଁ। ସେ ଏତେ ଖାସ୍ ଯେ 6 ବର୍ଷ ହେଲାଣି ଆମର ବିଲକୁଲ ଦେଖା ନାହିଁ, ବାସ୍ କଥା ହୁଏ ବଟ୍ ଦେଖା ନାହିଁ ଆମର। ତ ବହୁତ ଥର ସେ ରିକ୍ୱେଷ୍ଟ କଲାଣି, ଆସେ ଆସେ ଆସେ, ଆମ ଘରକୁ ଆସେ। ତ ରାଗରେ କହିଲା କି ମୋତେ ବ୍ଲକ୍ ବି କରିଦେବ। ତ ମୁଁ କହିଲି ହଉ ଚାଲ ଯାଏ, ଟିକେ ବୁଲିକି ଚାଲି ଆସିବି, ଏବେ ଟିକେ ଫ୍ରି ଅଛି ବି। ତ ସେଥିପାଇଁ ଭାବିଲି କି ମାମୁଁ ଘରେ ଅଛି ତ ଏବେ ଏଇଠୁ ଯିବା ପାଇଁ ବି ସହଜ ହେବ, ତ ପଳେଇ ଯିବି। ସେଥିପାଇଁ ମୁଁ ଆଜି ଭାବିଛି କି ଲଞ୍ଚ ଟାଇମ୍ରେ ଯିବି ତାଙ୍କ ଘରକୁ। ତ ସେଠି କ'ଣ କରୁଛେ, କ'ଣ ମଜା କରୁଛେ, କେଉଁଠି ସେ ମୋତେ ବୁଲଉଛି, ସବୁ ଜାଣିବେ, ଏମିତି ବ୍ଲଗ୍ରେ ରୁହନ୍ତୁ।
1 hour later.
ଏଇଠିକି ଆସ, ଏଇଠିକି ଆସ। ଇଏ ଗୋଟେ ଦେଖ କ୍ୟୁଟ୍ ଛୁଆଟା, ଖାଲି ଲାଜ କରୁଛି। ଟିକେ ଲାଜ କର ତ। ଆରେ ଏତିକି କ୍ୟୁଟ୍ଟା ଖାଲି ଲାଜ କରିକି ଖାଲି ଧାଉଁଛି। ସେ କହିଲେ କି ମୋ ବଡ଼ ଦିଦି ସେଇଠି, ମୋ ସାନ ଦିଦି ସେଇଠି। ଆରେ ସେ ଲାଜ କରୁଛି ମତେ ଦେଖି, ଦେଖ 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 ତାକୁ। ଆଉ ଏ ଜଣେ ବସି କହୁଛି ମତେ ତ ଜମା ହିଁ ବ୍ଲଗରେ ଆଣନି। ଛୁଆ, ତମ ଗାଁ ନାଁ କ'ଣ? ଏଇ ଗାଁ ନାଁ କ'ଣ? କିସ କିସ କ'ଣ କହିଲେ?
ଯଦି ନ କହିପାରିବୁ ନା ତ ଦିଦି ଏଇନା ମୁଁ ଆଗେ ତ ଗାଁ ଜାଣିନି।
ତରାପୁର ପକ୍କା ଜାଣିଛ ତ? ଏଇ ତମ ଗାଁ ନାଁ ତରାପୁର ତ ପକ୍କା ଜାଣିଛୁ ତ? ୟାକୁ ଦେଖ, ୟାକୁ ଛୁଆଟା ଦେଖିଥିବ, ଆଗଆଡ଼େ ଦେଖ, ଦେଖି ତ ମୁହଁଟା ଟିକେ ଦେଖ, ତ ମୁହଁଟା ଟିକେ ଦେଖ, ୟାକୁ ଦେଖ, ଭଲସେ ଦେଖ, ଗୌରସେ ଦେଖ।
A few moments later.
ଆସିକି ଘରେ ପହଞ୍ଚେ ନାହିଁ, ମତେ କହୁଛି ଚା ଯିବା।
ମୁଁ ପଚାରିଦେବି କି ଡାକୁଥିଲେ କି?
ଇଏ ଗୋଟେ ଛୁଆ, ତାକୁ ରାସ୍ତାରେ ଜଣେ ଆଣ୍ଟି ଡାକୁଥିଲେ, ଇଏ ତାଙ୍କୁ ଇଗ୍ନୋର କରିକି ଚାଲିଗଲା ହେଲା। ଆଉ ଇଏ ଗାଡ଼ିର ଲାଇସେନ୍ସ ନାହିଁ, ଖାଲି ଗାଡ଼ି ଧରିକି ପେଁ ପେଁ କରିକି ବୁଲୁଛୁ।
A few moments later.
ଏଇ ଛୁଆ ନାଁରେ ମୁଁ କମ୍ପ୍ଲେନ୍ କରିବା ପାଇଁ ଯାଉଛି, କାହିଁକି ନା ଇଏ ହେଲମେଟ୍ ପିନ୍ଧିଛି ଆଉ ନା ୟାର ଡ୍ରାଇଭିଂ ଲାଇସେନ୍ସ ଅଛି। ତ ଆ ନାଁର ଗଲା ବାଟରେ ଯଦି କୋଉଠି ବି ମୁଁ ପାଇନି ଗୋଟେ ଥାନା, ତ ପକ୍କା ମୁଁ ସେଇଠି କମ୍ପ୍ଲେନ୍ ଦେଇକି ଯିବି।
ତାହେଲେ ଥାନା ଆଗ ଦେଇକି ଯିବା। ମୁଁ ଭାବୁଥିଲି ଏପଟୁ
ହଁ, ଚା ଚା ଥାନା ଆଗ ଦେଇକି ଯିବୁ, ଥାନାକୁ ହିଁ ପସେଇ ଦେ ଗାଡ଼ି ଦେଲେ ଭଲ ହବ ନା, ମାନେ ପ୍ରୁଫ୍ ସହିତ ହିଁ।
ହଁ।
କାଇଁ ମୁଁ ଗୋଟେ ମିଛ ପ୍ରୁଫ୍ ହେଇଛି।
ଇଏ ହଉଛି ମୋ ବାପାଙ୍କ ନାମ କହିକି ତାର ଛୁଆ ବସିଛି।
ତାମାନେ ତୁ କ'ଣ କହୁ, ତୋ ବାବାଙ୍କ ନାଁରେ ତୁ ଏମିତିଆ ବୁଲୁଛୁ? ଚା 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 ଚା, ଯେତେ ଚା ତ କଥା ବୁଝା ହବ।
କଣ ବୁଝିବୁ?
ମାନେ ମୁଁ କହିବି ଅଙ୍କଲ ତୁମ ନାଁ ନେଇକି ଇଏ ଦୁନିଆରେ ସବୁ ଭୁଲ ଭାଲ କାମ କରୁଛୁ।
ନାଇଁ, ମୁଁ କେତେବେଳେ ନାଁ ନେଇଛି? ଆବେ ମୁଁ ନାମ କାହିଁକି ନେବି? ସେମାନେ ନିଜେ କହିବେ।
ହଁ ନା, ହଉରେ ହଉରେ ଚା।
ଆବେ
ଇଏ ଏଇଠି ବହୁତ ଦାଦାଗିରି କରୁଛି ତା ଘର।
ଆସିଲା ବେଳେ ଶୁଣୁନୁ, ଆସିଲା ବେଳେ ଆମ ଗାଁରେ ନୁହେଁ, ବହୁତ ଦୂରରେ ଏଇ ଗାଁ ମୁଣ୍ଡରେ। ମୁଁ କହିଲି ଟିକେ ହାୱା ଦେଇଦବା ଚାଲ। କହୁଛି ସେ ବୁଢାଟା ମତେ ଚାହିଁଲା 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 ଚାହିଁଲା, 3 ମିନିଟ୍ ଖଣ୍ଡେ ଚାହିଁଲା ହେଲା।
କିଏ ତତେ?
ମତେ ଚାହୁଁଛି। ମୁଁ କହିଲି ଚାହିଁଲା ଚାହିଁଲା, ତାପରେ ସେ କହୁଛି
ହଁ, ତୁ ଆଙ୍କ ଘର ଛୁଆ କି?
ତୁମେ ମୁନା ବାବୁଙ୍କ ଝିଅ କି? ମୁଁ କହିଲି ହଁ।
ଆଚ୍ଛା।
ତାପରେ ମୁଁ ପଇସାଟା ଦେଲା ବେଳକୁ, ନା ନା ଥାଉ, ନେବିନି ଆଉ।
ୱା ଭାଇ, ତୁ ତ ଏଠି ମାନେ ବହୁତ ଫାଇଦାରେ ରହୁଛୁ ତାହେଲେ।
ତାପରେ ନା 10 ଟଙ୍କା 1000 ଟଙ୍କା।
ତାହେଲେ ମୁଁ ଯାହା ଆସିଛି ଏଠି ଗାଁକୁ, ମୁଁ ବି କହିଦେବି ମୁଁ ମୁନା ବାବୁଙ୍କ ଝିଅ।
ତୋ ମୁହଁ ଦେଖି ଜାଣିପାରିଲେ।
କ'ଣ କହ? ହେଁ, ଆରେ ଜାଣିଯିବେ ମ, ମୁଁ କହିବି ମୁଁ ବାହାରେ ଥିଲି ତ ମୁହଁ ଚେଞ୍ଜ ହେଇଯାଇଛି, ତ ମୁଁ ବି ଟିକେ ଫାଇଦାରେ ରହିବି ନା।
ବାହାରେ ଥିଲେ ମୁହଁ ଚେଞ୍ଜ।
ଆଉ କ'ଣ, ପାଣି ଅଲଗା, ପାଣି ଅଲଗା ପବନ ଲାଗିଲେ କଣ ମୁହଁଟା ଟିକେ ଚେଞ୍ଜ ହେଇଯାଇଛି। ହାଏ,
ହାଇ।
ଏବେ ଚାଲୁ।
ହଁ, ବସ ଯା।
ତା ସାଙ୍ଗରେ ଗୋଟେ ନୂଆ ସାଙ୍ଗ ଏଠି, ମାନେ ମୋ ସାଙ୍ଗର ସାଙ୍ଗର ସାଙ୍ଗ, ମାନେ ମୋ ସାଙ୍ଗ ବି ସିଏ। ଆଉ କ'ଣ, ମାନେ ଇଏ ମୋ ସାଙ୍ଗ, ତା ସାଙ୍ଗ, ବଟ୍ ଆମ କମନ୍ ଫ୍ରେଣ୍ଡ, କାରଣ ସିଏ ମୋ ସବସ୍କ୍ରାଇବର ପା, ତ ସେଥିପାଇଁ ସିଏ ମୋ ସାଙ୍ଗ, ୟାର କିଛି କଣ୍ଟାକ୍ଟ ନାହିଁ ଏଠି।
ଆବେ କେତେଟା ସାଙ୍ଗ, ସାଙ୍ଗର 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 ସାଙ୍ଗ।
ତ ସିଏ କହିଲେ କି ମୁଁ ସେଇ ଭିଡ଼ିଓ କଲ୍ ସେ କଥା କହିନଥିଲି, କିନ୍ତୁ ମୁଁ ଆଜି ବ୍ଲଗ୍ରେ କହୁଛି। ସେ ମୋତେ କହିଲେ କି ଭାଇରାଲ୍ କରିଦେବୁ। ମୁଁ କହିଲି, ମୁଁ ମନେ ମନେ ଭାବୁଥିଲି ଆଜି କହୁଛୁ, ଆଗେ ମୁଁ ତ ଭାଇରାଲ୍ ହେଇସାରେ ତାପରେ ତାଙ୍କୁ ଭାଇରାଲ୍ କରିନି। ମୂଳରୁ ମୁଁ ହିଁ ଭାଇରାଲ୍ ହେଇନି, ମୁଁ ତାଙ୍କୁ କ୍ୟାଡ଼ୁ କରିବି? ମୋତେ ଅଟୋଗ୍ରାଫ କିଏ ମାଗିଥାନ୍ତେ ମୁଁ ବୁଝିଥାନ୍ତି କି ହଁ ଭାଇ କିଛି ଗୋଟେ ହେଇଛି, କିଛି ତ କେହି ଜାଣିନାହାନ୍ତି।
ଆବେ ଏଇ କଥା, ଏଇ କଥା, ଏଇ କଥା ଇଏ ମାଗି ଦେଇଥାନ୍ତା।
କଣଟା ଭାଇରାଲ? ଟି ସାର୍ଟରେ ଗୋଟେ ଅଟୋଗ୍ରାଫ ଦେବେ କି? ମୁଁ ମାଗି ଦଉଛି।
ଆବେ ଏଇଟା ଡିଲିଟ କରିছে, ମାଗି ଦଉ। ମୁଁ ମାଗି ଦେଇଛି।
ହଁ ନା, ହଉ ତାହେଲେ ଟେକ୍ ଟୁରେ ଯିବା। ଆଉ
ହଁ, ଏଇଟା delete.
A few minutes later.
Photo ଉଠେଇଛନ୍ତି କଥା ନଥିଲି ସେଦିନ।
ତୁ ଟିକେ ବେଶୀ କଥା କହୁନୁ ବେ, ଏଇଠି କରେଣ୍ଟ ମାରିବନି ତ?
ବ୍ଲଗ ନିଅ, ବ୍ଲଗରେ ଏଡିଟ କର। ଯୋଉ ତ ପାଣି ଆସୁଛି, ପାଣି ଶୁଖିଲାଣି ପା।
କାହିଁକି ତ?
ଏପଟେ ସେପଟେ ଯାଇକି ନବ ନା, ଆଉ ଏପଟେ ଦେଖାଯିବନି।
ତୋ ଫୋନ ପଡିଯିବ।
ବଟ ଏପଟେ ବି ସୁନ୍ଦର ଦେଖାଯାଉଛି
ହଉ, ଫୋନ ପଡିଯିବ।
ତ, ତୁ କିଣିଦବୁ ନା
ଅକାତ ଭିତରେ କଥା କହ।
ବେ? ଦେଖୁଛୁ ତ ଏଗୁଡ଼ା ପିନ୍ଧିଛୁ, ଏଇଗୁଡ଼ା ଗୋଟେ ବିକିଦେବି, ଏଇଗୁଡ଼ା ଗୋଟେ ବିକି।
ଦେଖ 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 ଦେଖ,
ଏଠି ଦେଖ, ଯୋଉ ଗୋଟେ ଛୁଆକୁ ଯାଇକି ମାଛ ଧରିତେ ଗଲେଣି,
ସେ ମାଛ ଧରୁଛନ୍ତି, ସେ ତାଙ୍କଠୁ ଦେଖୁଛି କେତେ ମାଛ ଧରିଲେ।
ଏ ମାଛ ଧରିତେ ପଳେଇଲେଣି। ଚପଲ କାଢି ଗଲେ ନା? ହଁ, ଚପଲ କାଢି ଗଲେ।
ନା, ପିନ୍ଧିଛି ପିନ୍ଧିଛି।
ପିନ୍ଧୁଛନ୍ତି?
ଆବେ ରହ, କାଇଁ ଟେନସନ ନଉଛୁ?
କାହିଁ ଟେନସନ ନଉଛୁ? ଯଦି ପଡିଗଲା ଆମେ ନେଇଯିବା।
ନା, ମୁଁ ଯିବି।
ୱାଓ, ନାଇସ୍, ଧରିକି ପଳେଇ ଆସିବ।
ଆବେ ସିରିୟସଲି ଧରିଯିବି। ଆଉ ଚାରିଟା ଧର, ଗୋଟେରେ କଣ ହବ?
ହଁ, ମୁଁ ଦେଖିଲି ବା। ମରିଛି ନା ବଞ୍ଚିଛି?
ବଞ୍ଚିଛି। ତୁ ବଞ୍ଚିଲା ମାଛକୁ ଧରିଦେଲୁ ନା?
କିସ କହୁଛୁ, ଖାଇଦବା?
ମୋର ବିଶ୍ୱାସ ହଉନି।
ଖାଇଦବା କି?
ଆବେ ଛାଟିବୁନି, ଆମ ଉପରକୁ ଛାଟିଦେବୁ।
ଆଉ ତୁ ଏଇଠି କିସ କରୁଛୁ?
ମୁଁ ଦେଖୁଛି ତାକୁ।
ଗୋଟେ ସାଙ୍ଗ ନାଁରେ ଆଉ ଗୋଟେ ସାଙ୍ଗକୁ ଏଠି ଚୁଗଲି କରୁଛୁ, ଜାଣିଛୁ ଏଇଟା ଭଲ କଥା ନୁହେଁ ବୋଲି?
ହଁ, ବହୁତ ଭଲ କଥା।
ବହୁତ ଭଲ କଥା ନା? ସେଥିପାଇଁ ଲୋକ ତତେ ବୋଧେ ଚୁଗଲି କରାନ୍ତି, ସେଥିପାଇଁ ସବୁ ଚୁଗଲି ତତେ ହିଁ କୁହନ୍ତି।
ସେଇଥିପାଇଁ ତ ସାଙ୍ଗ। ଆବେ ସେଇଥିପାଇଁ ତ ସାଙ୍ଗ। ମତେ କେହି କୁହନ୍ତିନି, ତୁ ଏକା କହୁ।
ହଁ ନା, ସବୁ ଚୁଗଲି କଥା ତତେ ହିଁ କୁହନ୍ତି ଲୋକ।
ତୁ କହୁ, ଆଉ କେହି କୁହନି।
ହଁ ନା? ଏଇଟା ରଖିଦେବି ଥମ୍ବନେଲର, ଯେତିକି ଚୁଗଲି କଥା କହିଲା ଶୁଭଶ୍ରୀ ମତେ।
ମାରିଦେବି।
ତ କିଏ କିଏ ଚୁଗଲି କଥା ଶୁଭଶ୍ରୀକୁ କହିছে କହିଦିଅ।
କହିଦିଅ। ହଁ।
6 ବର୍ଷ, ସରି, 5 ବି ନୁହେଁ, 6-7 ବର୍ଷ ପରେ ଗୋଟେ ଲୋକକୁ ଦେଖା କରୁଛି। କହନା, ଆମ ସମର କୋର୍ସ କେ ଟାଇମରେ କରିଥିଲେ?
ମାର୍ଚ୍ଚ।
ମାର୍ଚ୍ଚ।
ମାର୍ଚ୍ଚ 2000,
ତାହେଲେ 7 ବର୍ଷ ପାର ହେଇଗଲାଣି।
ମାର୍ଚ୍ଚ 2018ରେ। ମାର୍ଚ୍ଚ 2018।
18, 19, 20, 21, 22, 23, 24, 25, 24। ଲାଇଫରେ କିଛି ଖୁସି ନାହିଁ ତା ଲାଇଫରେ, ଖାଲି ଦୁଃଖ ହିଁ ଦୁଃଖ ହିଁ ଅଛି। ବହୁତ ଦୁଃଖ, ବହୁତ ଦୁଃଖ ତା ଲାଇଫରେ।
କୋଉ ଦୁଃଖଟା ମୁଁ ତୋତେ ସେୟାର କରିଥିଲି କେବେ? କୋଉ ଦୁଃଖଟା ମୁଁ ତୋତେ ସେୟାର କରିଥିଲି?
ସେ ସେୟାର କରିବା କଣ ଦରକାର, ମତେ ସବୁ ଜଣା।
ହଉ, ସୂର୍ଯ୍ୟ ତ ପଳେଇଲା, ଏଇନେ ଚନ୍ଦ୍ର ଅଛି।
ହଁ ବେ, କଣ ଏଇଟା? କଣ ହସିବା କଥା ଥିଲା? ଦି ଜଣ ହସିଲ। ଇଏ କଣ? ଏଠି କଣ ଚାଲିଛି ଡ୍ୟାମରେ?
ଆମ ଟିକେ
A few moments later.
ଲାଇଫରେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବା ପାଇଁ ଯାଉଛି ରାବଣ ପୋଡି। ତ ଏଠି ତ ବହୁତ ଲୋକ ଆସିଲେଣି, ତ ମୁଁ ଦେଖିବି କ'ଣ ହେଉଛି ଏଠି କ'ଣ ନାହିଁ। ଆଉ ଏମାନେ ଦୁଇ ଜଣଙ୍କୁ ଦେଖ, ମୋ ନାଁରେ କେମିତି ବସି ଚୁଗୁଲି କରୁଛନ୍ତି। ଆଉ ଏଠି ମୋତେ ଆକ୍ଚୁଆଲି ଗୋଟେ ଜିନିଷ ବୁଝା ଆସିଲାନି, ରାବଣ ପୋଡ଼ିର ରାବଣ କୁଆଡ଼େ ଗଲେ? କିନ୍ତୁ କିଛି ସମୟ ପରେ ରାବଣ ଆସିଲେ। ହେଇ ଛୋଟ ରାବଣ ଆମର ଦେଖା ହେଉଛନ୍ତି ଟିକେ ଟିକେ, ତ ମୁଁ ବୁଝିଗଲି କି ରାବଣ ଆସିଗଲେ। ଏଠି ଷ୍ଟାର୍ଟ ହେଇଗଲା ବାଣ ଫୁଟିବା, ଆଉ ତା ସାଙ୍ଗରେ ଏଠି ଡିଜେ ଷ୍ଟାର୍ଟ ହେଇଯାଇଛି। ତ ଏଠି ଲୋକ ଏତେ ନାଚୁଛନ୍ତି, ନାଚି ନାଚି ଗୋଟେ ରାଉଣ୍ଡ ମାରିଦେଲେ, ସେଥିପାଇଁ ଲେଟ୍ରେ ବାଣ ଷ୍ଟାର୍ଟ ହେଲା। ତ ଏବେ ଏମାନେ ଲାଷ୍ଟ ଏଣ୍ଡିଂରେ ପହଞ୍ଚି ଯାଇଛନ୍ତି ଆଉ ବାଣ ଫୁଟା ବି ଷ୍ଟାର୍ଟ ହେଇଯାଇଛି।
ମୋ ଛାତି ଚମକି ଯାଉଛି, ମୁଁ କଣ କରିବି?
ଛୋଟ ଛୁଆଟାକୁ ବୁଝେଇ ଦେଇଥିଲି ତ ଚକୋଲେଟ୍ ଦେବି କାନ୍ଦିବୁନି, ଦେଖିଲା ବେଳକୁ ଏଠି ମୁରଲି। ମୁଁ କ'ଣ କରିବି, ମୁଁ ଚମକି ପଡ଼ୁଛି। ୱାଓ, ସୁନ୍ଦର ହେଇଛି ବାଣଟା। ମତେ ଯେତିକି ବାଣ ଫୁଟା ହଉଥିଲା ସବୁଠୁ ସୁନ୍ଦର ଏଇ ବାଣଟା ଲାଗିଲା। ୱାଓ ୱାଓ, ମସ୍ତ ହେଇଛି ବାଣଟା, ସବୁଠୁ ବେଷ୍ଟ। ପୁଣି ମୋତେ ନେଇକି ଶୁଭଶ୍ରୀ ଆଗରେ ଠିଆ କରିଦେଇଛି। ମୋତେ ବି ଡର ଲାଗୁଥାଏ, ମୋତେ ଲାଗେ ମୋହରି ଉପରେ ହିଁ ସବୁ ଆସିକି ପଡ଼ିବ, ମାନେ ଏମିତି ମୋତେ ଲାଗୁଥାଏ ବେଳେବେଳେ। ସେ ତ ପ୍ରୋଟା ଚାଲି ଯାଇକି ଆଗରେ ଠିଆ ହେଇଯାଇଛି, ମୋତେ ବି ନେଇକି ଠିଆ କରିଦେଇଛି।
ଏଇଟା ପୁରା ଦେଖ।
ଇଏ ତ ବଡ଼ ଖେଚେଡ଼ି, ବଡ଼ ପଡୁଛନ୍ତି, ଛୋଟ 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 ଛୋଟ। କେତେ ମାସ୍କ ପିନ୍ଧିକି।
ସୁଦର୍ଶନ ଚକ୍ର ଏବେ ଲାଗିଛି। କେତେ ସୁନ୍ଦର ଭାବରେ ସେ ସୁଦର୍ଶନ ଚକ୍ର ତାଙ୍କୁ ଘୁରିବାରେ ଲାଗିছে। ତେଣୁ ଆପଣମାନେ ସବୁବେଳେ
ଦିଟା ଅଛି।
ଆରେ ଗୋଟେ ଦିଟା। ଦେଖୁଛୁ ଦେଖୁଛୁ।
ଏମିତି ତାହେଲେ ବାଣ ଫୁଟାଯାଏ ନା? ମୁଁ ବହୁତ ଟାଇମ୍ ଭାବୁଥିଲି ରାବଣ ପୋଡ଼ିରେ ରାବଣକୁ କେମିତିକା ପୋଡ଼ାଯାଏ, ପୁଣି ଉପରେ କେମିତିଆ ଫାଟୁଥାଏ, ମୋତେ କିଛି ବୁଝା ଆସେନି। ମୁଁ ଭାବିଛି ଯେ 30ଟା କି 15ଟା ଲେଖା ଥାଏ, ଉପରକୁ ଯାଏ, ସେଇଗୁଡ଼ା ହିଁ ବାଣ ଫଟଉଥିବ କି ଏମିତି ବାଉଁଶରେ ଏମିତି ଲଗେଇ ଫଟାନ୍ତି ବୋଲି ମୁଁ ଜାଣିନଥିଲି। ମେ ବି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଜିନିଷ ହେଉଥିବ, ବଟ୍ ଏଇଟା ମୋତେ ଭଲ ଲାଗିଲା ଦେଖିକି।
ନିଆଁ ଛିଟିକା ପଡୁଛି, କୋଉଠି ପଡୁଛି ତା
କଣ ତ ପାଟି ପଳେଇ
ମାମା, କେତେ ଜୋରସେ ଫୁଟିଲା ଏଠି, ପାଖକୁ ଆସିଗଲା ପୁରା। ସବୁ ଲୋକ ଧାଇଁ ଆସିଲେ ସେଥିପାଇଁ।
ରାବଣ ପୋଡା ଦେଖିନୁ କି? ଦେଖିନୁ ଯଦି ଏତିକି ପାଖରୁ ମୋ ଆଡକୁ ଚାଲି ଆଇଲା ଭଳିଆ ଲାଗୁଛି ମତେ। କି ଧୂଆଁ ଧୂଆଁ।
ଫାଇନାଲି ଆମ ରାବଣକୁ ପୋଡ଼ା ଯାଉଛି ଏଠି। ଆଉ ତାଙ୍କ ଦେହରେ ତ କିଛି ଦେଖାଯାଉନି, ବାସ୍ ମୁଣ୍ଡ ହିଁ 10ଟା ଦେଖାଯାଉଛି। ସେ ମୁଣ୍ଡ ଗୁଡ଼ାକ ଉଡ଼ିଯିବ ଆଉ ଆମର ବ୍ଲଗ୍ ସରିଯିବ।